ଉପର ଆଲପୁର ଗ୍ରାମରେ ଛଅ ପରିବାରକୁ ସାମାଜିକ ବାସନ୍ଦ ଅଭିଯୋଗ, ପୋଲିସ ଓ ଗ୍ରାମବାସୀଙ୍କ ମିଳିତ ଆଲୋଚନା ପରେ ସମସ୍ୟାର ହେଲା ସମାଧାନ। ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ଥାନା ଅନ୍ତର୍ଗତ ଓଡ଼ିଆ ଆଲପୁର ପଞ୍ଚାୟତର ଉପର ଆଲପୁର ଗ୍ରାମରେ ଛଅ ପରିବାରକୁ ସାମାଜିକ ବାସନ୍ଦ କରାଯାଇଥିବା ନେଇ ଥାନାରେ ଅଭିଯୋଗ ହେବା ପରେ ପୋଲିସ ପକ୍ଷରୁ ଏହାର ଆପୋଷ ସମାଧାନ ପାଇଁ ପଦକ୍ଷେପ ନିଆଯାଇଥିଲା। ଉପର ଆଲପୁର ଗ୍ରାମର ଭଗବାନ ପ୍ରଧାନ, ଟି ସନିଆ ପ୍ରଧାନ, କୃଷ୍ଣ ପ୍ରଧାନ, ମାଧବ ପ୍ରଧାନ, ଟି ସତ୍ୟ ପ୍ରଧାନ ଓ କେ ନବୀନ ପ୍ରଧାନଙ୍କ ପରିବାରକୁ ଗ୍ରାମବାସୀମାନେ ସାମାଜିକ ବାସନ୍ଦ କରି ରଖିଥିବା ନେଇ ଖଲ୍ଲିକୋଟ ଥାନାରେ ଅଭିଯୋଗ ହୋଇଥିଲା। ଗ୍ରାମରେ ଥିବା ରତନେଇ ଠାକୁରାଣୀ ମନ୍ଦିର ନିର୍ମାଣ କାର୍ଯ୍ୟରେ ଅସହଯୋଗ କରିଥିବା ଯୋଗୁଁ ଛଅ ପରିବାରକୁ ସାମାଜିକ ବାସନ୍ଦ କରାଯାଇଥିବା ଅଭିଯୋଗ ହୋଇଥିଲା। ଅଭିଯୋଗ ପାଇବା ପରେ ଖଲ୍ଲିକୋଟ ଥାନା ଅଧିକାରୀ ଜଗନ୍ନାଥ ମଲ୍ଲିକ ଏନେଇ ଆଲୋଚନା କରିଥିଲେ। ଉପର ଆଲପୁର ଗ୍ରାମ୍ୟ କମିଟିର ସଦସ୍ୟମାନଙ୍କୁ ଥାନାକୁ ଡକାଇ ଶ୍ରୀ ଜଗନ୍ନାଥ ମଲ୍ଲିକ ଏ ସମ୍ପର୍କରେ ଆଲୋଚନା କରିବା ପରେ ଆଜି ଉପର ଆଲପୁର ଗ୍ରାମର ଅନ୍ଧାରେଇ ଠାକୁରାଣୀଙ୍କ ପୀଠରେ ଛଅ ବାସନ୍ଦ ପରିବାର ଓ ଗ୍ରାମବାସୀ ଓ ପୋଲିସକୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଖଲ୍ଲିକୋଟ ଥାନାର ଅତିରିକ୍ତ ଆଇଆଇସି ତଥା ଭେଜିପୁଟ ଫାଣ୍ଡି ଅଧିକାରୀ ପି ସ୍ୱରୂପ କିଷାନ, ଥାନା ଏସ୍ଆଇ ଅମ୍ବିକା ବେଣିଆ ଓ ଅନ୍ୟାନ୍ୟ ପୋଲିସ କର୍ମଚାରୀଙ୍କ ଉପସ୍ଥିତିରେ ଉପର ଆଲପୁର ଗାଁ ମୁଖିଆ କାଙ୍ଗା ପ୍ରଧାନ, ଗ୍ରାମ୍ୟ କମିଟି ସଭାପତି ଦାଶରଥୀ ପ୍ରଧାନ, ସମ୍ପାଦକ ନବଘନ ପ୍ରଧାନ, ସଦସ୍ୟ ଅବସରପ୍ରାପ୍ତ ସାମରିକ କର୍ମଚାରୀ ଏନ୍ ନରସିଂହ ପ୍ରଧାନ ଏବଂ ଗ୍ରାମବାସୀ ଓ ଛଅ ବାସନ୍ଦ ପରିବାର ମଧ୍ୟରେ ଦୀର୍ଘ ସମୟ ଧରି ଆଲୋଚନା ହେବା ପରେ ଉଭୟ ପକ୍ଷଙ୍କ ମଧ୍ୟରେ ଆପୋଷ ବୁଝାମଣା ହୋଇଥିଲା। ସମସ୍ତେ ମିଳିମିଶି ଗ୍ରାମର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ କାର୍ଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଉଭୟ ପକ୍ଷଙ୍କ ମଧ୍ୟରେ ଆପୋଷ ସମାଧାନ ପରେ ସମସ୍ତ ବାସନ୍ଦ ପରିବାର ଖୁସି ବ୍ୟକ୍ତ କରିଥିଲେ। ଖଲ୍ଲିକୋଟରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।